ନମସ୍କାର। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆଜି ଯେହେତୁ ସପ୍ତମୀ ପୂଜା, ମୋ ପୁଅ ପିନ୍ଧିକି ରେଡ଼ି ହେଇଗଲାଣି ତା ବାବା ସାଙ୍ଗରେ ଯିବା ପାଇଁ। ବାବା ରେଡ଼ି ତ? ହଁ, ବାପା ସାଙ୍ଗରେ ଯିବୁ ଦୋକାନ ପୂଜା ପାଇଁ? ହେଲ୍ପ କରିବୁ? ହଁ, ମୋ ପୁଅ ଭାରି କାମିକା, ସବୁ କାମରେ ଧୁରନ୍ଧର ନା ବାବା? ଏଇଟା ତ 2-4 ଦିନ ତ ମନ ପୁରା ଖୁସି ଆଉ ଧୁମ୍ ବୁଲା ହବ ଆଜି। ଆଉ ଏଥରକ ଆଉ ପୂଜା ମାହୋଲ ଚାଲିଛି ଆଉ ନା। ବର୍ଷା ବି ଆସିଗଲାଣି, ଦେଖନ୍ତୁ, ବର୍ଷା ବି ଆସିଗଲାଣି। ସକାଳୁ ବର୍ଷା ବି ଟିକେ ପକେଇକି ଗଲାଣି। ଦେଖିଲୁ, ଦେଖା, ମୁହଁ ଦେଖା, ଫେସ୍ ଦେଖା ବାବା। ମୋ ପୁଅ ରେଡ଼ି ହେଇଗଲାଣି ଯିବା ପାଇଁ। ବାକି ମୁଁ ଯାଉଛି ମୋ କାମ କରିବି। ଚା ଫା ଏଇଠି ପିଇକି ସବୁ କପ୍ ଗ୍ଲାସ୍ ସବୁ ଥୁଆ ହେଇଛି। କରୁଛୁ। ଆଜି ତ ଦଶହରା, ମୁଁ ତ ରେଡ଼ି ହେଇଯାଇଛି ଦଶହରା ପାଇଁ। ଆପଣମାନେ ବି ରେଡ଼ି ହୁଅନ୍ତୁ, ବୁଲିବାକୁ ଯାଆନ୍ତୁ ସବୁଆଡ଼େ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। କାହାର ବି ଖରାପ ଚିନ୍ତାଧାରା ରଖନ୍ତୁ ନାହିଁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରନ୍ତୁ। ହେଇଗଲାଣି ସବୁ କାମ ସାରିକି ଆସିଲା ବେଳକୁ ପ୍ରାୟ 12ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଆଜି ସବୁ ସାଦା ରୋଷେଇ ହେବ, ଯେହେତୁ ଦୋକାନ ବସିବ, ଆଜି ଅରୁଆ ହିଁ ହେବ। ଅରୁଆ ଭାତ, ଡାଲି ଆଉ ପୋଟଳ ଆଳୁ ଆମର ଅଦା ମସଲା ଦେଇକି ଆମ ସାଧାରେ କରିବି, ବିନା ପିଆଜ ରସୁଣରେ। ତାର ରେସିପି ମୁଁ ଯଦି ହେବ ଭିଡ଼ିଓ କରିକି ପଠେଇବି ନିହାତି ଭାବରେ। ଯାଉଛି ଏବେ ରୋଷେଇ କରିଦେବି, ଡେରି ହେଲାଣି। ରୋଷେଇ କଲାବେଳେ କଥା ହେବି। 12ଟା 35 ପରେ ହେଇଗଲାଣି, 40 ହେଇନି। ଏଠି ଅରୁଆ ଭାତ କରିଦେଇଛି, ଦେଖିପାରୁଥିବେ। ଅନ୍ନପୂର୍ଣ୍ଣା ପତ୍ର ଦେଇଦେଇଛି ତା ଦେହରେ ବାସ୍ନା ଭଲ ହେବା ପାଇଁ। ସେଥିପାଇଁ ଟିକେ ଅନ୍ନପୂର୍ଣ୍ଣା ପତ୍ରର ବାସ୍ନାଟା ଟିକେ ରହିବା ପାଇଁ ମୁଁ ଟିକେ ଘୋଡ଼େଇ ଦେଇଥିଲି। ମେଲା କରିଦେଲେ ଅରୁଆ ଭାତଟା ଭଲ ଖୋଲିଯିବ ଭଲସେ। ଆଉ ଏଥିରେ ଡାଲି ସିଝୁଛି, ଆଉ ବାକି ବାଇଗଣଟା ପଛରେ ଭାଜିବି। ଆଉ ଏଠି ପୋଟଳ କାଟି ରଖିଛି, ଯେହେତୁ ସାଧାରେ କରିବି, ପୁରା ପୋଟଳକୁ ଭଲ ଭାବରେ ଛାଣି ନେବି, ଆଳୁ ବି ଛାଣି ନେବି। ଆଳୁ ମୁଁ ସିଝେଇକି ପକାଏ, ଯେତେବେଳେ ପିଆଜ ରସୁଣ ଅଦା ଦେଇକରି କରେ, ସେତେବେଳେ ମୁଁ ସିଝେଇକିରି ପକାଇଦିଏ। ତ ଯେହେତୁ ଅଦା ଖାଲି ବାଟିକି ଦେବି ବିନା ପିଆଜ ରସୁଣରେ, ତ ଆଳୁକୁ ଭଲସେ ମୁଁ ଛାଣିକି ନେବି। ଆଉ ବାକି ଏଠି ମସଲା ପାଇଁ ରଖିଛି ଅଦା ଗୋଟେ ଏଡ଼େ ଏଡ଼େ ବଡ଼ ଖଣ୍ଡେ, ପୁରା ବଡ଼ ଖଣ୍ଡେ, ତାକୁ ପୁରା ଭଲସେ ଧୋଇକି ଚୋପା ଛଡ଼େଇ କାଟି ନେଇଛି। ଗୋଟେ ଟମାଟୋ ଦେଇଛି, 2ଟା କଞ୍ଚା ଲଙ୍କା ଆଉ ତେଜପତ୍ର ଗୋଟେ ଦେବେ। ଯେହେତୁ ମୁଁ ଗୋଟିକିଆ ନଥିଲା, ଛୋଟ ଛୋଟ ଥିଲା, ତ ମୁଁ ତେଜପତ୍ର ଗୋଟେ ପାଖାପାଖି ଖଣ୍ଡ ଖଣ୍ଡ ଗୁଡ଼ା ନେଇଯାଇଛି। ଆଉ ଜିରା ଗୋଟେ ଚାମଚ, ଆଉ ଏଠି ଡାଲଚିନି ଏଡ଼େ ଖଣ୍ଡେ, ଏଡ଼େ ଖଣ୍ଡେ ଡାଲଚିନି, ତାକୁ ପୁରା ଛୋଟ ଛୋଟ ଦର ଦର ଛେଚା କରି ନେଇଯାଇଛି, ଯେହେତୁ ଭଲସେ ବାଟି ହେଇଯିବ ସେଥିପାଇଁ ଦର ଦର ଛେଚା କରି ନେଇଯାଇଛି। ଆଉ ଗୋଟେ ଗୁଜୁରାତି ଏମିତି ତା ଛଡ଼େଇ ଦେଇଛି, ଛଡ଼େଇକି ନେଇଛି, ଯେହେତୁ ଭଲସେ ବାଟି ହେଇଯିବ। ତାକୁ ଏଗୁଡ଼ା ସବୁ ଆ ଦେହରେ ପକେଇକି ମୁଁ ବାଟିଦେବି, ପୁରା ଗୋଟେ ଭଲସେ ମିକ୍ସ କରିଦେବି। ଆ ଦେହରେ ମୁଁ କାଜୁ ଫାଜୁ କିଛି, କାଜୁ ନା ଚାରୁମଗଜ କିଛି ବି ଦେବିନି, ସେମିତି ଖାଲି ଏଇ ମସଲାକୁ ଦେଇକରି ମୁଁ କରିବି। ବହୁତ ଟେଷ୍ଟି ଲାଗେ, ଆପଣମାନେ ବି ଥରେ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ପିଆଜ ରସୁଣ ତରକାରୀ ଠାରୁ ଇଏ ତରକାରୀ ସବୁଠୁ ଆହୁରି ଟେଷ୍ଟି ଲାଗିବ। ମୁଁ ଆକୁ ସବୁ ବାଟିଦେବି। ପ୍ରଥମେ ଏସବୁ ଦେଇଦେବି ମସଲା ସବୁ, ଏ ମସଲା ଗୁଡ଼ାକ ଦେଇଦେବି ପଛରେ, ଟମାଟୋକୁ ପଛରେ ଦେବି, ତାପରେ କଞ୍ଚା ଲଙ୍କାକୁ ଦେଇଦେବି, ତାପରେ ଅଦାକୁ ସବୁ ଦେଇଦେବି। ଆ ଦେହରେ ପାଣି ଦେବିନି, ସେମିତି ହିଁ ବାଟିବି, ପୁରା ଭଲସେ ପୁରା ବାଟିଦେବି, ତାପରେ କରିବି ତରକାରୀ। ଏବେ ବାଟିଦେବି ଆକୁ ସବୁ। ଆକୁ ସବୁ ବାଟିକି ଆ ଦେହରେ କାଢ଼ି ନେଇଛି। ଆଉ ଏ ମସଲା ଜାରକୁ ପୁରା ଧୋଇକି ଏତିକି ଅଳ୍ପ ଟିକେ 2 ଚାମଚ ଖଣ୍ଡେ ପାଣି ମୁଁ ଦେଇଦେଲି। ପାଣି ମୁଁ ଟୋଟାଲ୍ ଦେଇନଥିଲି, ସେମିତି ଭାଜିଥିଲି, ତ ଏତିକି ଦେବି। ଆ ଦେହରେ ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବି ଆଉ ଲୁଣ ପକାଇବି। ଲଙ୍କା ଦେଖିକି ପକାଇବି, ଆପଣଙ୍କ ରାଗ ଖାଇବା ଅନୁସାରେ ପକାଇବେ। ଯେହେତୁ ମୁଁ କଞ୍ଚା ଲଙ୍କା ଦୁଇଟି ପକାଇଥିଲି, ସେଥିପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବି, ବେଶୀ ପକାଇବିନି। ଏଠି ଛୋଟ ଚାମଚରେ ଚାମଚେ ପକାଇବି, ବେଶୀ ପକାଇବିନି। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଛି, ଲୁଣ ସ୍ୱାଦ ଅନୁସାରେ ଦେବେ। ଆଗେ ଡାଲି ବଘାରି ନେବି, ତାପରେ ତରକାରୀ କରିବି। ଡାଲି ସିଝେଇ ଦେଇଥିଲି। ହରଡ଼ ଡାଲିକୁ ଭଲସେ ଧୋଇକି ତା ଦେହରେ ଚିନି, ଲୁଣ, ହଳଦୀ ଆଉ ଟମାଟୋ ଗୋଟେ ଆଉ ତେଜପତ୍ର 2ଟା ଖଣ୍ଡେ ପକାଇକି ତାକୁ ସିଝେଇ ଦେଇଥିଲି ଭଲସେ। ତାପରେ ତାକୁ ଏବେ ଛୁଙ୍କ ଦେବି। ଏଠି ଡାଲି ଛୁଙ୍କ କରିବା ପାଇଁ କଢ଼େଇ ବସେଇ ନେଇଛି, ତା ଦେହରେ 2 ଚାମଚ ତେଲ ପକାଇ ଦେଇଛି। ତେଲ ଭଲସେ ଗରମ ହେଇଯିବ, ହେଇଗଲା ପରେ ତାପରେ ଛୁଙ୍କ ଦେବି। ତେଲ ଗରମ ହେଇଯାଇଛି, ଏବେ ନେଇଛି 2ଟି ଲଙ୍କା, ଜିରା, ସୋରିଷ। ଭଲସେ ଫୁଟି ଯାଇଛି, ତା ଦେହରେ ଟିକେ କିଛି ଭୃଷଙ୍ଗ ପତ୍ର ପକାଇଦେବି।
ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ଡାଲି ବଜାରଦେବି। ଡାଲି ଆମର ହେଇଯାଇଛି, ବସିଯିବ। କିଛି ସମୟ ଗଲେ ସେ ବସିଯିବ। ଅତି କାଠୁଆ ଭଳିଆ କରିନି ତ, ତଥାପି ଡାଲି ଯେମିତି ଖାଆନ୍ତି ବସିଯିବ, ସେମିତି ହେଇଯିବ। ଗରମ ଟିକେ ଯେମିତି ଅଛି, ତ ବସିଗଲେ ପୁରା ଟିକେ ତାପରେ ଟିକେ କାଠୁଆ ଭଳିଆ ଟିକେ ଜଷ୍ଟ ହେଇଯିବ। ଟିକେ ଫୁଟିଗଲା ପରେ ବନ୍ଦ କରିଦେବି। ଏବେ କଢ଼େଇ ବସିକି ତା ଦେହରେ ତେଲ କିଛି ଦେଇଦେଇଛି। ଏବେ ସେ ତେଲ ଗରମ ହେଇଗଲାଣି, ପୋଟଳକୁ ପକାଇ ପୋଟଳ ସବୁ ଛାଣି ନେବି। ଏକାପରେ ତ ଆଳୁ ପୋଟଳ ଦେବିନି, ଅଳ୍ପ ଅଳ୍ପ ପୋଟଳ ଦେଇକରି ଆଗେ ଛାଣିଦେବି। ତାପରେ ପୋଟଳ ଭଜା ଛାଣିଦେଲା ପରେ ତାପରେ ଆଳୁ ଅଲଗା ଭାଜିବି ଛାଣିକି ତା ଦେହରେ ପୋଟଳ କାଢ଼ି ସାରିଲା ପରେ। ପୋଟଳକୁ ଛାଣିକି ଏଠି କାଢ଼ି ଦେଇଛି, ଆଉ ବାକି ଆଳୁକୁ ଛାଣିଦେବି। ଭଲ ଗୋଳେଇ ନେଇକି ସବୁ ପୁରା ଘୋଡ଼େଇ ଦେଇକି ସେ ତା ଦେହରେ ସିଝି ସିଝିକି ଭାଜି ହେଇଯିବ, ପୁରା ଛାଣି ହେଇଯିବ। ତେଲ ବି ବେଶୀ ଖର୍ଚ୍ଚ ହେବନି। ତାକୁ ଯଦି ଘୋଡ଼େଇକି ଭାଜିବେ, ଛାଣିବେ ନା, ତେଲ ବେଶୀ ଖର୍ଚ୍ଚ ହେବନି। ଯଦି ଖୋଲିକି ଭାଜୁଛନ୍ତି, ଛାଣୁଛନ୍ତି, ତେଲଟା ବାଷ୍ପ ହେଇକି ଉଡ଼ିଯାଏ, ଯାହାଫଳରେ ତେଲଟା କମିଯାଏ। ଘୋଡ଼େଇକି ଭାଜନ୍ତୁ, ଆଳୁ ବି ସିଝିଯିବ, ତେଲ ବି କମିବନି। ଛାଣିକି ଆଳୁ ବାହାରି ଆସିବ, କିନ୍ତୁ ତେଲ ଥିବ। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଏଠି ଗୋଟେ କଥା କହିବି, ନିହାତି ଭାବରେ ଆପଣମାନେ ଯଦି ମୋତେ ସପୋର୍ଟ କରୁଛନ୍ତି ଭିଡ଼ିଓରେ, ତ ମୋ ଚ୍ୟାନେଲ୍, ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍କୁ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲ୍ରେ, ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ, ଲାଇକ୍ ଆଉ ସେୟାର ନିହାତି ଭାବରେ କରନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ନିହାତି ଭାବରେ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ କରିକି ପକାଇବି। କେତେଟା ବାଜିଲାଣି? 1:10 ପାଖାପାଖି ହେଇଗଲାଣି। ଆମ ଦୋକାନ ପୂଜା ପାଇଁ ଦୋକାନ ବସିବ ତ, ଦୋକାନ ପୂଜାକୁ ଆମେ ଦୋକାନ ବସିବ ବୋଲି କହିଥାଉ। ଆମ ସପ୍ତମୀ ଦିନ ଆମ ଦୋକାନ ପୂଜା ହୁଏ। ତ ଯାଇଛନ୍ତି ପୂଜା କରିବାକୁ ଆମ ପୂଜା ସାର୍ ପୂଜା କରିବାକୁ ଯାଇଛନ୍ତି, ତ ପୂଜା ସରିଲେ ଯାଇକି ଖାଇବେ। ସେ ଖାଇନାହାନ୍ତି ଏପର୍ଯ୍ୟନ୍ତ, ଆସିଲେ ଖାଇବେ। ତ ରୋଷେଇ ସରିଗଲେ ଆସିକି ଖାଇବେ। ଆଉ ରାଣୀ ମାଙ୍କର ଗେଟଅପ୍, ମୁହଁକୁ ଲୁଚେଇ ଦେଉଛି, ଲୁଚେଇ ଦେଉନୁ। ମୋ ଝିଅର ଆଜି ଦଶହରା ସପ୍ତମୀ ପୂଜା। କହିଲା ଫୋନ୍ ନେଇକି ଆସିଲେ ମୁଁ ଜମା ମୁହଁ ଦେଖେଇବିନି। ସେ ଜମା ଭିଡ଼ିଓରେ ଆସିବାକୁ ଚାହୁଁନି। ଭିଡ଼ିଓରେ କେବଳ ଜଣେ ମାତ୍ର ସପୋର୍ଟ, ଦୁଇ ଜଣ ସପୋର୍ଟ କରୁଛନ୍ତି। ମୋ ହଜବେଣ୍ଡ ସପୋର୍ଟ କରୁନଥିଲେ, ତ ଏବେ କହୁଛନ୍ତି ହଁ ଭିଡ଼ିଓ କର, କିଛି ଅସୁବିଧା ନାହିଁ, ଭିଡ଼ିଓ କର। ତ ତାଙ୍କ ସପୋର୍ଟ ଯୋଗୁଁ ମୁଁ ଭିଡ଼ିଓ କରୁଛି, ନହେଲେ ଟୋଟାଲ୍ ଭିଡ଼ିଓ କରିପାରିନଥାନ୍ତି ତାଙ୍କ ସପୋର୍ଟ ନଥିଲେ। ଆଉ କିନ୍ତୁ ଫୋନ୍ ଧରିକି ଭିଡ଼ିଓ କରିବାରେ ସପୋର୍ଟ ମୋ ପୁଅ ନିହାତି ଭାବରେ ମୋତେ ସପୋର୍ଟ କରୁଛି। ଆଉ ମୁଁ ଯେଉଁ କଥା ବି ଭିଡ଼ିଓରେ କହିବା ପାଇଁ ମାନେ ଚାହୁଁଛି, ମୋ ପୁଅ କହୁଛି, ତ ସେ ବି ଭିଡ଼ିଓ ଫୋନ୍ ଧରିକି ଭିଡ଼ିଓ କରିବାରେ ବି ହେଲ୍ପ କରୁଛି। ଏବେ ସବୁ ମୁଁ ଛାଣିକି କାଢ଼ି ନେଇଛି। କଢ଼େଇରେ ଆଉ ଏତିକି ତେଲ ବଳିଛି, ଏଥିରେ ଆଉ ଟିକେ ତେଲ ଦେଇଦେବି। ଯେହେତୁ ତରକାରୀ କଲେ, ଯେହେତୁ ଅଦା ବଟା ଦେବି ନା, ସେଥିରେ ଟିକେ ଅଧିକା ତେଲ ଟିକେ ନଦେଲେ ତରକାରୀଟା ଭଲ ଲାଗିବନି। ତେଲ ଗରମ ହେଇଗଲା ପରେ ଏବେ ଟିକେ ଚିନି ଦେବି। ତେଲ ଟିକେ ଲାଲ ହୋଇ, ଚିନି ଟିକେ ଲାଲ ହେଇକି ଉଠିବା ଆରମ୍ଭ ହେଲାଣି, ଏଥିରେ ଟିକେ ଜିରା ଦେଇଦେବି। ଜିରା ଫୁଟିଗଲା ପରେ ମସଲା ଦେଇଦେବି। ମିଡ଼ିୟମ୍ ଟୁ ହାଇରେ କଷିବି, ଭଲସେ ପୁରା କଷିବି ଟିକେ। ଏତିକି ଆଞ୍ଚରେ ମୁଁ ତାକୁ କଷିବି। ଭଲସେ କଷିଗଲା ପରେ ମୁଁ ଦେଖିବି ଆପଣଙ୍କୁ। ଆଉ ଟିକେ କଷା ହେବ, ଆଉ ଟିକେ ତାକୁ କଷିଦେଲେ ତାକୁ ସବୁ ପକାଇଦେବି ମସଲାରେ। ଆଉ ଟିକେ ତେଲ ଉଠିଗଲାଣି ଏଥିରେ। ଜଣେ ଜଣେ କୁହନ୍ତି ଅଦା ବଟାକୁ ବେଶୀ କଷିଲେ ସେ ପିତା ଲାଗିବ, ଜମା ବି ପିତା ଲାଗିବନି। ଆପଣ ଯଦି ଧୀରେ ଧୀରେ କଷିବେ ଜମା ବି ପିତା ଲାଗିବନି। ଭୁଲ ବି ପାଣି ଦେବେନି, ମସଲା କଷିଲା ବେଳେ ଜମା ବି ପାଣି ଦେବେନି, ସେ ଅଦା ବଟା ହେଉ କିମ୍ବା ପିଆଜ ରସୁଣ ତରକାରୀ ହେଉ। ଏବେ କଷି ହେଇଛି, ଆ ଦେହରେ ସବୁ ଯେତିକି ରଖିଲି ପକାଇଦେବି। ଭଲସେ କଷିକି ଟିକେ ପାଣି ଦେଇଦେବି। ପାଣି ଦେଇଦେଲେ ତାପରେ ପୁରା ଘୋଡ଼େଇକି 5 ମିନିଟ୍ ତାକୁ ପୁରା ସିଝିବାକୁ ଛାଡ଼ିଦେବି, ଫୁଟିବାକୁ। ତାପରେ ସିମ୍ କରିକି ଯେମିତି ଫୁଟିବ ତାକୁ 5 ମିନିଟ୍ ତାକୁ ସିମ୍ କରିକି ଛାଡ଼ିଦେବି। ସେ ଭଲସେ 5 ମିନିଟ୍ ସିଝିଗଲା ପରେ ତାପରେ ବନ୍ଦ କରିଦେବି। ପାଣି ଦେଇଦେବି। ତାକୁ ବି ଘୋଡ଼େଇ ଦେବି। ସେ ଫୁଟିଲା ପରେ ତାକୁ ପୁରା ସିମ୍ କରିଦେଇକି 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ତରକାରୀ ଆମର ରେଡ଼ି ହେଇଯିବ। ଏବେ ସିମ୍ କରିକି ଫୁଟିବାର 5 ମିନିଟ୍ ହେଇଗଲାଣି, ତାକୁ ଏବେ କାଢ଼ିଦେବି। ସେ ପୁରା ବସିଗଲାଣି, ପୁରା ବସିଗଲାଣି। ଆଉ କିଛି ସମୟ ଗଲେ ସେ ଆଳୁ ବି ପୁରା ଟାଣି ନେବ।
ପୁରା ଜଷ୍ଟ ଟିକେ ଟିକେ ଗ୍ରେଭି ଟାଇପ୍ର ରହିବ। ଯଦି ଆପଣଙ୍କର ଝୋଳ ଟିକେ ଅଧିକା ଦେଉଛନ୍ତି, କିଛି କଥା ନାହିଁ, କର୍ଣ୍ଣଫ୍ଲୋର୍ ପାଉଡ଼ର 1.5 ଚାମଚ ଖଣ୍ଡେ କି 1 ଚାମଚ ହଉ ପଛେ ତାକୁ ଗୋଳେଇକି ଦେଇଦିଅନ୍ତୁ, ପୁରା ଗ୍ରେଭି ଟାଇପ୍ର ହେଇଯିବ। ଇଏ ବି ରହିଲେ ବସିଯିବ। ଏବେ ବନ୍ଦ କରିଦେବି। ଆମ ତରକାରୀ ପୁରା ରେଡ଼ି। ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। Thank you.